ନମସ୍କାର ବନ୍ଧୁଗଣ, ଓଡ଼ିଆ ସିରିଏଲରେ ଏମିତି ଅଭିନେତ୍ରୀ ଅଛନ୍ତି ଯେଉଁମାନେ କି ବିବାହ ବନ୍ଧନରେ ବାନ୍ଧି ହୋଇସାରିଲା ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଛନ୍ତି। ଆକ୍ଟିଂ କରିବା ପଛରେ ସେମାନେ ନିଜ ଶାଶୁଙ୍କୁ ମଧ୍ୟ କ୍ରେଡିଟ୍ ଦେଇଥାନ୍ତି। ଆମେ ଆଜି ଆପଣମାନଙ୍କୁ ଏମିତି କିଛି ଶାଶୁମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ କି ସେମାନଙ୍କ ବୋହୂକୁ ଆକ୍ଟିଂ କରିବା ପାଇଁ ଉତ୍ସାହିତ କରିଥାନ୍ତି। ତାହେଲେ ଆମ ଲିଷ୍ଟର ପ୍ରଥମ ସ୍ଥାନରେ ଅଛନ୍ତି ଜେସି। ତାହେଲେ ଆପଣମାନେ ଜେସିଙ୍କୁ ତ ବହୁତ ଭଲ ଭାବରେ ଜାଣିଥିବେ, ଜୀବନସାଥୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଦେଖନ୍ତୁ ଫଟୋରେ, ଇଏ ହେଉଛନ୍ତି ଜେସି ଶାଶୁ, ଯିଏକି ଜେସିଙ୍କୁ ଆକ୍ଟିଂ କରିବା ପଛରେ ବହୁତ ସପୋର୍ଟ କରିଥାନ୍ତି। ଏହାପରେ 2 ନମ୍ବରରେ ଆସିଛନ୍ତି ଲୁମ୍ରାଇନା। ଆପଣମାନେ ଜାଣିଛନ୍ତି, ଆଗାମୀ ଦିନମାନଙ୍କରେ ରାଜ ରାଜେଶ୍ୱରୀଙ୍କୁ ବିବାହ କରିବାକୁ ଯାଉଛନ୍ତି ଶ୍ରଦ୍ଧା। ତାହେଲେ ଦର୍ଶକ ବନ୍ଧୁ, ଦେଖନ୍ତୁ ଫଟୋରେ, ଇଏ ହେଉଛନ୍ତି ଲୁମ୍ରାଇନାଙ୍କ ଶାଶୁ। ଏହାପରେ 3 ନମ୍ବରରେ ଆସୁଛନ୍ତି ଜିନା ସାମଲ। ଆପଣମାନେ ଆଗରୁ ବହୁତ ଆଲବମ୍, ସିନେମା, ରିଆଲିଟି ଶୋରେ ଜିନାଙ୍କୁ ନିଶ୍ଚିତ ଭାବରେ ଦେଖିଥିବେ। ଦେଖନ୍ତୁ ଏ ଫଟୋରେ, ଇଏ ହେଉଛନ୍ତି ଜିନାଙ୍କ ଶାଶୁ, ଯିଏକି ଜିନାଙ୍କୁ ଆକ୍ଟିଂ କରିବାରେ ବହୁତ ଉତ୍ସାହିତ କରିଥାନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ଲୋପାମୁଦ୍ରା। ନୂଆ ବୋହୂ ସିରିଏଲରେ ଆପଣମାନେ ଲୋପାମୁଦ୍ରାଙ୍କୁ ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ଦେଖନ୍ତୁ ଫଟୋରେ, ଇଏ ହେଉଛନ୍ତି ଲୋପାମୁଦ୍ରାଙ୍କ ଶାଶୁ। ଏହାପରେ 5 ନମ୍ବରରେ ଆସୁଛନ୍ତି ଆନିସା। ଆପଣମାନେ ଆନିସା ଓ ମନଟୁଙ୍କ ଯୋଡ଼ିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଆନିସା ମଣ୍ଟୁଙ୍କ ଯୋଡ଼ି ସୁପରହିଟ୍ ହୋଇଥାଏ। ତ ଦେଖନ୍ତୁ ଫଟୋରେ, ଇଏ ହେଉଛନ୍ତି ଆନିସାଙ୍କ ଶାଶୁ, ଯିଏକି ଆନିସାଙ୍କୁ ଆକ୍ଟିଂ କରିବାକୁ ବହୁତ ପସନ୍ଦ କରିଥାନ୍ତି ଏବଂ ସପୋର୍ଟ ମଧ୍ୟ କରିଥାନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ଅର୍ପିତା ପଲାଇ, ଯିଏକି ଆପଣମାନଙ୍କର ଫେଭରାଇଟ୍ ଦୁର୍ଗା ଅଟନ୍ତି। ଦେଖନ୍ତୁ ଫଟୋରେ, ଇଏ ହେଉଛନ୍ତି ଦୁର୍ଗାଙ୍କ ଶାଶୁ, ଯିଏକି ତାଙ୍କୁ ଆକ୍ଟିଂ କରିବା ପାଇଁ ବହୁତ ସପୋର୍ଟ କରନ୍ତି ଆଉ ଦୁର୍ଗା ମା ହେବା ପରେ ତାଙ୍କୁ ବହୁତ ସାହାଯ୍ୟ ସେ କରିଛନ୍ତି ବୋଲି କହିଛନ୍ତି ଦୁର୍ଗା। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟେକ୍ନିକ୍ ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।